କ୍ଲାସକୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ପରମମିତ୍ର ବିଷୟରେ ପଢ଼ିବା। ପରମମିତ୍ର କ'ଣ ସେ ବିଷୟରେ ଜାଣିବା। ପ୍ରଥମେ କହିଲେ ପରମ କହିଲେ କ'ଣ? ପରମ କହିଲେ ବହୁତ ଭଲ ଯୋଉଟା, ମିତ୍ର କହିଲେ ସାଙ୍ଗ। ତ ପରମମିତ୍ର କହିଲେ ବହୁତ ଭଲ ସାଙ୍ଗ। ତାହେଲେ ଅଙ୍କମାନଙ୍କ ମଧ୍ୟରେ କିଏ କିଏ ବହୁତ ଭଲ ମିତ୍ର ସେ ବିଷୟରେ ଜାଣିବା। ହେଲେ ପରମମିତ୍ର ଯେଉଁ ଦୁଇଟି ଅଙ୍କକୁ ମିଶେଇଲେ 10, ସେଇ ଦୁଇଟି ଅଙ୍କ ପରସ୍ପର ପରସ୍ପରଙ୍କର ପରମମିତ୍ର। ବୁଝିଲା? ତାହେଲେ ଦେଖିବା କିଏ କିଏ ମିଶିଲେ 10। ଯେମିତି 1ରେ 9 ମିଶିଲେ 10, ତ 1ର ପରମମିତ୍ର ହବ 9। ଆମେ ଲେଖିକି ଦେଖିବା। ପରମମିତ୍ର ଯେଉଁ ଦୁଇଟି ଅଙ୍କ, ମୁଁ ପରମ ମିତ୍ରକୁ ଏଠି ଲେଖିନି, କ'ଣ ପାଇଁ ଏଠି ଲାଇଟ୍ର ଫକ୍ସ ପଡୁଛି, ତେଣୁକରି ମୁଁ ଏଠି ଲେଖିଛି ସାଇଡରେ। ଯେଉଁ ଦୁଇଟି ଅଙ୍କ ମିଶିଲେ 10 ହୁଏ ସେମାନେ ଉଭୟ ଉଭୟଙ୍କର ପରମମିତ୍ର। ଏଇ ଗୋଟେ ଜିନିଷ ନୋଟ୍ ଡାଉନ୍ କରିନିଅ, ଏଇ ଗୋଟେ ଜିନିଷ ନୋଟ୍ ଡାଉନ୍ କରିନିଅ, ୟାକୁ ମନରେ ସବୁବେଳେ ରଖିବ। ପରମମିତ୍ର ଆସିଲେ ଏଇ ଜିନିଷକୁ ମନେ ପକେଇବ। ଯେଉଁ ଦୁଇଟି ଅଙ୍କ ମିଶିଲେ 10 ହୁଏ ସେମାନେ ଉଭୟ ଉଭୟଙ୍କର ପରମମିତ୍ର। ବର୍ତ୍ତମାନ ଦେଖିବା ଆଉ ଅତି ସହଜ ଭାବରେ କେମିତି ସେମିତି ବି ଶିଖେଇବି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, ଏମିତି 9ଟି ଅଙ୍କ ଲେଖିଲେ କିଏ କାହାର ପରମମିତ୍ର ଦେଖିବା। ତ 1ରେ କେତେ ମିଶିଲେ 10 ହବ? 1ରେ 9 ମିଶିଲେ 10 ହବ। ତ 1ରେ 9 ମିଶିଲେ 10। ତ 1ର ପରମମିତ୍ର ହେଲା 9। 1ର ପରମମିତ୍ର କିଏ? 9। ତ 9ରେ 1 ମିଶିଲେ ବି 10, 1ରେ 9 ମିଶିଲେ 10, ତ 9ରେ 1 ମିଶିଲେ ବି 10। ତ 1ର ପରମମିତ୍ର ଯଦି 9 ହୁଏ ତାହେଲେ 9ର ପରମମିତ୍ର କିଏ ହେବ? 1 ହେବ। ସେହିପରି 2ରେ କେତେ ମିଶିଲେ 10? 2ରେ 8 ମିଶିଲେ 10। ତ 2ର ପରମମିତ୍ର କିଏ? 2ର ପରମମିତ୍ର ହେଲା 8। ତ 8ରେ କେତେ ମିଶିଲେ 10? ସେଇ 2। ତ 8ର ପରମମିତ୍ର କିଏ? 2। ବୁଝିହେଲା? 2ର ପରମମିତ୍ର 8, 8ର ପରମମିତ୍ର 2। ସେହିପରି ଦେଖିବା 3କୁ ଆସିବା। 3ରେ କେତେ ମିଶିଲେ 10? 3ରେ 7 ମିଶିଲେ 10। ତ 3ର ପରମମିତ୍ର ହେଲା 7। ତ 7ର ପରମମିତ୍ର କିଏ ହେବ? 7ର ପରମମିତ୍ର 3। 4ର ପରମମିତ୍ର କିଏ? 6। 6ର ପରମ 4 6 ମିଶିଲେ 10, 6ରେ 4 ମିଶିଲେ ବି 10। ତାହେଲେ 4ର ପରମମିତ୍ର 6, 6ର ପରମମିତ୍ର 4। ଆଉ ତ 5 ଏକା ବଳିଗଲା, 5 ପାଇଁ ଆଉ କେହି ସଂଖ୍ୟା ନାହାନ୍ତି। ତାହେଲେ 5 କାହାର ପରମମିତ୍ର? 5 ନିଜେ ନିଜର ପରମମିତ୍ର। 5 ନିଜେ ନିଜର ପରମମିତ୍ର, ମାନେ 5ର ପରମମିତ୍ର ସେ ନିଜେ 5। ଇଏ ସର୍କଲ ମନେ ରହିଲା, ବହୁତ ସହଜ। ଏଇ ସର୍କଲକୁ ଯଦି ମନେ ରଖିଲ ହେଲେ ପରମମିତ୍ର ଅଟୋମେଟିକ ମନେ ରହିଯିବ। ଆଉ ଆମର ବୈଦିକ ଗଣିତରେ ପ୍ରତି କ୍ଷେତ୍ରରେ ପରମମିତ୍ରର ବ୍ୟବହାର ଆସେ, ତେଣୁ ପରମମିତ୍ର ଜାଣିବା ନିହାତି ଜରୁରୀ। ଏଇ ପରମମିତ୍ରକୁ ଭଲ ଭାବରେ ବୁଝ। ଏଇ ଡାଇଗ୍ରାମ ଯଦି ମନେ ରଖିଦେଲ ତାହେଲେ ପରମମିତ୍ର ତମକୁ ଆଉ କେହି ଭୁଲେଇ ପାରିବେ ନାହିଁ। ଆଉ ଥରେ ଦେଖିନେବା, 1ର ପରମମିତ୍ର 9, 9ର ପରମମିତ୍ର 1, 2ର ପରମମିତ୍ର 8, 8ର ପରମମିତ୍ର 2, 3ର ପରମମିତ୍ର 7, 7ର ପରମମିତ୍ର 3, 4ର ପରମମିତ୍ର 6, 6ର ପରମମିତ୍ର 4, 5ର ପରମମିତ୍ର ସେ ନିଜେ।
ବାସ୍, ବର୍ତ୍ତମାନ ଲେଖିବା, ଲେଖି ଲେଖି ଅଭ୍ୟାସ କରିବା, ଆଉ ଟିକିଏ ଭଲ ଭାବରେ ମନେ ରହିଯିବ। ୧ର ପରମମିତ୍ର କହିବା, ୧ର ପରମମିତ୍ର କିଏ? ୯। ସେହିପରି ୨ର ପରମମିତ୍ର, ୨ର ପରମମିତ୍ର ୮। ସେହିପରି ଦେଖିବା ୩ର, ମୁଁ ବାରମ୍ବାର ପରମମିତ୍ର ଲେଖୁନି, ଡଟ୍ ଡଟ୍ ଦେଇଦେଉଛି। ଏମିତି ଡଟ୍ ଡଟ୍ ଦେବାର ଅର୍ଥ କ'ଣ? ଇଏ ପ୍ରଥମ ଶ୍ରେଣୀର ପିଲା, ଡଟ୍ ଡଟ୍ କହିଲେ ସେମାନେ ବୁଝୁନାହାନ୍ତି। ତ ଡଟ୍ ଡଟ୍ କହିବାର ମାନେ କ'ଣ? ଦୁଇଟା ମୁଁ ଏମିତି ଚିହ୍ନ ଦେଲି, ତା ମାନେ ଏଇଠି ଯାହା ଲେଖାଯାଇଛି ସେଇଟାକୁ ତୁମେ ଏଇ ଜାଗାରେ ମଧ୍ୟ ପଢ଼ିବ। ଏଠି ଯଦି ପରମମିତ୍ର ଲେଖାଯାଇଛି, ତମେ ତଳେ ବି ସେଇ ପରମମିତ୍ର ବୋଲି ପଢ଼ିବ। ତଳକୁ ଯେତେଟା ଏଇପରି ଚିହ୍ନ ଆସିବ, ତମେ ସେତେଟା ଏଇ ଲେଖାକୁ ପଢ଼ିବ, ପରମମିତ୍ର ପରମମିତ୍ର ବୋଲି ପଢ଼ିବ। ଏମିତି ସର୍ଟ ଆକାରରେ ଲେଖାଯାଏ। ପ୍ରଥମ ଶ୍ରେଣୀ ଛୁଆ ଇଏ, ତାଙ୍କ ପାଇଁ ଏଇ ଜିନିଷଟା ନୂଆ, ତେଣୁକରି ମୁଁ କହିଲି। ୩ର ପରମମିତ୍ର ୭, ୪ର ପରମମିତ୍ର ୬, ୫ର ପରମମିତ୍ର ୫। ବାକିଟା ନିଜେ ପୁରା କରିବା। ବାକିଟା ସେହିପରି ଉଲ୍ଟି ଯିବ। ୬ର ପରମମିତ୍ର, ୬ର ପରମମିତ୍ର ୪, ୭ର ପରମମିତ୍ର ୩, ୮ର ପରମମିତ୍ର ୨, ଆଉ ୯ର ପରମମିତ୍ର ୧। ମନେ ରହିଲା ପରମମିତ୍ର? ପରମମିତ୍ର କ'ଣ ଜାଣିଲ? ପରମମିତ୍ର ଉପରେ ଆମେ ଆଉ କିଛି ପାଠ ଶିଖିବା। ପ୍ରଶ୍ନ ତମ ବହିରେ ଥାଏ, ୫ର ପରମମିତ୍ର ସହ ୪ର ପରମମିତ୍ର ମିଶିଲେ କେତେ? ତ ୫ର ପରମମିତ୍ର ସହ ୪ର ପରମମିତ୍ର ମିଶିଲେ କେତେ କହିଲ? ୫ର ପରମମିତ୍ର କେତେ? ୫ର ପରମମିତ୍ର କେତେ ଆଉ ୪ର ପରମମିତ୍ର କେତେ? ପ୍ରଶ୍ନ ଅଛି, ୫ର ପରମମିତ୍ର ସହ ୪ର ପରମମିତ୍ର ମିଶିଲେ କେତେ? ଏମିତି ପ୍ରଶ୍ନ ଥିଲେ କ'ଣ କରିବ? ୫ର ପରମମିତ୍ର ହେଲା ୫, ୪ର ପରମମିତ୍ର ହେଲା ୬। ୫ରେ ୬ ମିଶିଲେ କେତେ? ୬ ୫ 11, 11 ହେଲା ଉତ୍ତର। ବୁଝିହେଲା? ମୌଖିକ ଭାବରେ କହିପାରିବ। ବର୍ତ୍ତମାନ ଆଉ ଗୋଟେ ଦେଖିବା। ସେହିପରି ୭ର ପରମମିତ୍ର, ୭ର ପରମମିତ୍ର ସହ ୨ର ପରମମିତ୍ର ମିଶି କେତେ? ୭ର ପରମମିତ୍ର ସହ ୨ର ପରମମିତ୍ର ମିଶି କେତେ? ୭ର ପରମମିତ୍ର କେତେ? ୭ର ପରମମିତ୍ର ହେଲା ୩। ୨ର ପରମମିତ୍ର କେତେ? ୨ର ପରମମିତ୍ର ହେଲା ୮। ୮ ୩ 11 ଉତ୍ତର। ବୁଝିହେଲା? ଏମିତି ପ୍ରଶ୍ନ ଆସିବ ପରମ ମିତ୍ରକୁ ନେଇକି, ଏମିତି ପ୍ରଶ୍ନ ଆସିବ। ଆଉ ଏ ପରମମିତ୍ର ସବୁ କ୍ଷେତ୍ରରେ ବ୍ୟବହାର ହୁଏ, ତେଣୁ ପରମ ମିତ୍ରକୁ ମନେ ରଖିଦେବ। ଆଜି ପାଇଁ ଏତିକି। କିଛି ଘର କାମ ଲେଖିନିଅ, ଆଉ ଅଧିକା ଅଭ୍ୟାସ କରିବ, ସବୁ ମନେ ରହିଯିବ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବ। ଆଉ ଏମିତି ନୂଆ ନୂଆ ପାଠ ଶିଖିବା ପାଇଁ ସୁଜାତାସ୍ ଟ୍ୟୁଟୋରିଆଲ କ୍ଲାସ୍କୁ ସବସ୍କ୍ରାଇବ୍ କରିନେବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଲାଇକ୍ ବଟନ୍ ଦବାଇ ନେବ। Thank you.
ଘର କାମ। ୫ର ପରମମିତ୍ର କେତେ? ୮ର ପରମମିତ୍ର କେତେ? 3 ନମ୍ବର। ୭ର ପରମମିତ୍ର ସହ ୧ର ପରମମିତ୍ର ମିଶି କେତେ? ଏ ତିନିଟା ଘର କାମ କରିବ। ଆଉ ତୁମ ବହିରେ ଆଉ ଯେତେ ଏହିପରି ପାଠ ଦେଇଛି, ସେସବୁର ଅଭ୍ୟାସ କରିବ। ଆଜି ପାଇଁ ଏତିକି ରହିଲି, ବାଏ ବାଏ।